ମନୋଜ ଦାସ ଆପଣ ଆସୁଛନ୍ତି, ଆପଣ ଦେଖୁଥିବେ ସିଧାସଳଖ ଚିତ୍ର। ସରୋଜ ଦାସଙ୍କ, ଶହୀଦ ଯବାନ ସରୋଜ ଦାସଙ୍କ ଭାଇ ମନୋଜ ଦାସ, ସେ ଏବେ ଆସୁଛନ୍ତି ଆଗକୁ, ପୁଷ୍ପଗୁଚ୍ଛ ଦେଇ ସାଲ୍ୟୁଟ ମାରୁଛନ୍ତି, ଶେଷ ସମ୍ମାନ ଜଣାଉଛନ୍ତି, ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରୁଛନ୍ତି, କିନ୍ତୁ କୋହ ରୋକି ପାରୁନାହାନ୍ତି। ଜଣେ ଯୁବକ ତାଙ୍କ ନିଜ ଭାଇକୁ ହରାଇ ଆଉ ଜଣେ ଯୁବକକୁ ହରାଇ ଦୁଃଖରେ ମ୍ରିୟମାଣ ହେଇଛନ୍ତି। ଯେତେ ସମୟ ହେଲାଣି ସେଠି ପହଞ୍ଚିଛନ୍ତି, କାନ୍ଦ ତାଙ୍କ ରୋକୁନାହିଁ, ଲୁହ ଶୁଖୁନାହିଁ। କେବଳ ପରିବାରର ଜଣେ ଭାଇକୁ ହରାଇ ନାହାନ୍ତି, ଦେଶ ଜଣେ ଯବାନକୁ ମଧ୍ୟ ହରାଇଛି। ମନୋଜ ଦାସଙ୍କ ପରେ ମହେଶ ସାହୁ ସାଂସଦ ଯିଏ ଅଛନ୍ତି ଢେଙ୍କାନାଳର, ସେ ବି ଆସିବେ ଶେଷ ସମ୍ମାନ ଜଣାଇବା ପାଇଁ।